ଧୂଳିଧୂଆଁ ଦେଖିବତ ବସନ୍ତପୁର ଯାଅ, ଧୂଳି ଧୂଆଁ ଦେଖିବତ ବସନ୍ତପୁର ଯାଅ। ଆଦିତ୍ୟ ବିର୍ଲା କମ୍ପାନୀ କାରଖାନାର ଧୂଳି ଧୂଆଁରେ ଜନସାଧାରଣ ହତାଶ। ଦୀର୍ଘ ଦଶନ୍ଧି ଧରି ଆଦିବାସୀ ଅଞ୍ଚଳରେ ଶିଳ୍ପର ବିକାଶ ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ପ୍ରୟାସ ଜାରି ରଖିଛନ୍ତି। କିନ୍ତୁ ଆଦିବାସୀ ଓ ପାରମ୍ପରିକ ବନବାସୀଙ୍କ ଜୀବିକା ପ୍ରଦୂଷଣ ଦ୍ୱାରା ପେଶି ହୋଇ ସଂଘର୍ଷମୟ ଜୀବନ ବିତାଉଛନ୍ତି, ଯାହାର କି ଏକ ବାସ୍ତବ ଚିତ୍ର କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଅନ୍ତର୍ଗତ ବସନ୍ତପୁର ପଞ୍ଚାୟତରେ ଦେଖିବାକୁ ମିଳୁଛି। ଏଠାରେ ଥିବା ପୂର୍ବତନ ପ୍ରୋ ମିନେରାଲ, ବର୍ତ୍ତମାନର ଆଦିତ୍ୟ ବିର୍ଲା କମ୍ପାନୀର ଲୌହ ପ୍ଲେଟ୍ କାରଖାନାର ଧୂଳି ଓ ଧୂଆଁରେ ଅଞ୍ଚଳବାସୀ ଅତିଷ୍ଠ ହୋଇପଡ଼ିଲେଣି। ଏଣୁ ଲୋକମାନେ ଭିଟାମାଟି ଛାଡ଼ିବାକୁ ବାଧ୍ୟ ହେବେ ବୋଲି ଜଣାପଡ଼ୁଛି। ଏଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।